ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କରିଥିଲା ଏଆଇ ଆଟାକ୍। ଭିଡିଓକୁ ଡିପ୍‌ଫେକ୍ କହିଥିଲେ ବୈଜୟନ୍ତ। ନବୀନ ବେପରୁଆ ଜବାବ ଦେଲେ, ବିଜେପିର ବୁଦ୍ଧିମତ୍ତାକୁ ତାତ୍ସଲ୍ୟ କଲେ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପ୍ରଚାର ଆଳରେ ଏବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛି ବିଜେପି। ଏପରିକି ନବୀନଙ୍କ ଭିଡିଓକୁ ମଧ୍ୟ ନକଲି ବୋଲି କହିଥିଲା ଦଳ। ଏପରିକି ନବୀନଙ୍କ ଭିଡିଓ ପ୍ରକୃତରେ ତାଙ୍କର ନୁହେଁ ବୋଲି ଅଭିଯୋଗ ଆଣିଥିଲେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଥିଲେ କି ଭିଡିଓକୁ ନିରୀକ୍ଷଣ କରାଗଲେ ଦେଖାଯାଉଛି ଯେ ନବୀନଙ୍କର ଅଧିକାଂଶ ଭିଡିଓ ଡିପ୍ ଫେକ୍। ଏହାକୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଉଛି। ତେବେ ଏହି ପ୍ରସଙ୍ଗକୁ ନେଇ ଏକ ଭିନ୍ନ ଢଙ୍ଗରେ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଆଇ ଭିଡିଓ ପ୍ରସଙ୍ଗରେ ବିଜେପିର ବୁଦ୍ଧିମତ୍ତାକୁ ତାତ୍ସଲ୍ୟ କରିଛନ୍ତି ବିଜେଡି ସୁପ୍ରିମୋ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଭିଡିଓ ପ୍ରସ୍ତୁତ କରିବା ଖବରକୁ ବାଏଁ ବାଏଁ ଉଡ଼ାଇ ଦେବା ସହ ବିଜେପିକୁ ନବୀନ ଦେଇଛନ୍ତି ମୁହଁତୋଡ଼ ଜବାବ। ବିରୋଧୀଙ୍କ ଅଭିଯୋଗ ଉପରେ ବେପରୁଆ ଢଙ୍ଗରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନବୀନଙ୍କ ଏହି ଭିଡିଓକୁ ନିଜ ସୋସିଆଲ ସାଇଟ୍ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ। ଏଥିରେ ପାଣ୍ଡିଆନ ପଚାରିଛନ୍ତି ଯେ ବିଜେପି ନେତା କହୁଛନ୍ତି ଆପଣ ଭିଡିଓରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛନ୍ତି। ଯାହାର ଉତ୍ତରରେ ନବୀନ କହିଛନ୍ତି, ଏହା ଭଲ କଥା, ସେମାନେ ବି ଏଆଇ ବ୍ୟବହାର କରନ୍ତୁ। ହଁ ଆଜ୍ଞା, ନବୀନ ତାଙ୍କ ଉତ୍ତରରେ ବିରୋଧୀଙ୍କ ଅଭିଯୋଗକୁ ନେଇ ସିଧାସଳଖ ପ୍ରତିବାଦ କରିନାହାନ୍ତି ସତ, କିନ୍ତୁ ଅଳ୍ପ ଶବ୍ଦରେ ଏମିତି କଥା କହିଛନ୍ତି ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଆଉ ଏହି ଭିଡିଓଟି ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.